ସଭା ମଞ୍ଚ ଉପରେ ମାନ୍ୟବର ବିଧାୟକ ରଖୁଛନ୍ତି, ସେ ସତ୍ସାହସରେ ଏ ଗରିବ ଜନସାଧାରଣଙ୍କ ନିକଟକୁ ଆସନ୍ତୁ, ଗରିବ ଜନସାଧାରଣଙ୍କ ପାଖରେ ଠିଆ ହୁଅନ୍ତୁ। ଦଳୀୟ କର୍ମୀଙ୍କୁ ଛାଡ଼ି ବାସ୍ତବ କେତେ ବିକାଶ କରିଛନ୍ତି ସେ ଗରିବ ଜନସାଧାରଣଙ୍କ ଆଗରେ କୁହନ୍ତୁ, ଆଉ ତାଙ୍କ ବାସ୍ତବ ବିକାଶର ଯେଉଁ ଚିତ୍ର ଗରିବ ଜନସାଧାରଣଙ୍କ ନିକଟରେ ରଖନ୍ତୁ, ସଭା ମଞ୍ଚରେ ବିକାଶ ହୋଇଛି ବୋଲି କହି। ନମସ୍କାର ଦର୍ଶକ ବନ୍ଧୁ, କେତେ ବିକଶିତ କଟକ ସଦର କାର୍ଯ୍ୟକ୍ରମରେ ଆମେ ଆଜି ଅଛୁ। ଯେଉଁ ଅଞ୍ଚଳରେ ଅଛୁ, ଇଏ କୌଣସି ସୀମାନ୍ତ ଅଞ୍ଚଳ ନୁହେଁ। ମାତ୍ର ରାଜଧାନୀଠାରୁ 60ରୁ 70 କିଲୋମିଟର ଦୂରତା ବ୍ୟବଧାନରେ କଟକ ସଦର ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନରେ ଥିବା ମଣିଜଙ୍ଗ ଗ୍ରାମ ପଞ୍ଚାୟତରେ, ଯାହା ଆମର ବିଷୟବସ୍ତୁ ଥିଲା ଯେ ମଣିଜଙ୍ଗ କେବେ ମାଣିଆବନ୍ଧରେ ପରିଣତ ହେବ। ଏକଥା ଆମେ କହୁନୁ, ଏକଥା ବିଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳର ଯିଏ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଥିଲେ ଶ୍ରୀଯୁକ୍ତ ଶାରଦା ପ୍ରସାଦ ମହାନ୍ତି, ତାଙ୍କ ସହିତ ଆମେ ଭେଟିଥିଲୁ, ତାଙ୍କର ମତାମତ ଲୋଡ଼ିଥିଲୁ ଯେତେବେଳେ ସେ ନିର୍ବାଚନ ମଇଦାନରେ ଥିଲେ। ଆମର ପ୍ରଶ୍ନ ଥିଲା, ଯଦି ଆପଣ ଏ ନିର୍ବାଚନରେ ବିଜୟ ଲାଭ କରିବେ ତେବେ ମଣିଜଙ୍ଗର ଯେଉଁ ମୁଖ୍ୟ ବ୍ୟବସାୟ ବା ଯେଉଁ ବୁଣାକାର ଭାଇମାନେ ଅଛନ୍ତି ବା ଯେଉଁ ବୁଣାକାର ପରିବାର ଅଛନ୍ତି, ତାଙ୍କ ପାଇଁ ଆପଣ କ'ଣ ପଦକ୍ଷେପ ନେବେ? ତ ମହୋଦୟଙ୍କ ପ୍ରଶ୍ନର ଉତ୍ତରରେ ଏହା କହିଥିଲେ, ଯଦି ସେ ଚଳିତ ନିର୍ବାଚନରେ ବିଜୟ ଲାଭ କରନ୍ତି ତେବେ ମଣିଜଙ୍ଗ ପଞ୍ଚାୟତର ଯେଉଁ ବୁଣାକାର ପରିବାର ଅଛନ୍ତି ସେମାନଙ୍କ ପାଇଁ ପ୍ରଥମ ପଦକ୍ଷେପ ଗ୍ରହଣ କରିବେ, ଆଉ ସେମାନଙ୍କର ଆତ୍ମନିର୍ଭର ବା ତାଙ୍କୁ ସ୍ୱାବଲମ୍ବୀ କରି ଏ ମଣିଜଙ୍ଗ ଗ୍ରାମ ପଞ୍ଚାୟତକୁ ମାଣିଆବନ୍ଧରେ ପରିଣତ କରିବେ। ତାଙ୍କର ସମ୍ପ୍ରଦାୟ ଅଧିକା ଅଛନ୍ତି, ଯଦି ବିଜୟ ଲାଭ କରିବେ ସେମାନଙ୍କ ପାଇଁ କ'ଣ ଚିନ୍ତା କରିଛନ୍ତି?
ସେମାନଙ୍କର ଜିନିଷଟା ହେଉଛି କ'ଣ, ସେଇ ଯେଉଁ ବୁଣାକାର ମାନେ ଏଠି ଅଛନ୍ତି ସେମାନେ କହିଛନ୍ତି ସେ ମାଣିଆବନ୍ଧ ଗୋଟେ ନାଁ ଶୁଣୁଥିଲି କିନ୍ତୁ ମୁଁ ଭାବୁଛି ସେ ମାଣିଆବନ୍ଧଟାକୁ ସେ ମଣିଜଙ୍ଗ ବୋଲି କରେଇବି। ମାଣିଆବନ୍ଧ ଲୋକ ଭାବୁଛନ୍ତି
ପ୍ରସିଦ୍ଧ ମାଣିଆବନ୍ଧ ପାଟ ତିଆରି ହେବ ମଣିଜଙ୍ଗ ଗ୍ରାମ ପଞ୍ଚାୟତ।
ମଣିଜଙ୍ଗରୁ ତିଆରି ହେଉଛି, ମାଣିଆବନ୍ଧର ନାଁ ହେଉଛି। କିନ୍ତୁ ମୁଁ ଏଥର ଚିନ୍ତା କରୁଛି ଯଦି ମା ଭଗବତୀଙ୍କ ଦୟାରୁ ସେ ମାଣିଆବନ୍ଧଟା ମଣିଜଙ୍ଗ କହିବେ, ସେଇ ଟିଭି ହେଉ।
ତେବେ ଆସନ୍ତୁ ଜାଣିବା ଏଠି ଗ୍ରାଉଣ୍ଡ ଜିରୋରୁ ବିକାଶର ଚିତ୍ର ଯାହା ଅଛି ତା ଜନସାଧାରଣଙ୍କ ସମ୍ମୁଖରେ ରଖିବା। ବାସ୍ତବରେ ଇଏ ମଣିଜଙ୍ଗ ଗ୍ରାମ ପଞ୍ଚାୟତ ମାଣିଆବନ୍ଧରେ ପରିଣତ ହୋଇଛି ନା ମାଲକାନଗିରିରେ ପରିଣତ ହୋଇଛି, ସେ ବିଷୟରେ ଆମେ ପଚାରି ବୁଝିବା। ଯେ ବୁଣାକାର ଭାଇମାନେ ଅଛନ୍ତି, ଯେଉଁ ବୁଣାକାର ପରିବାର ନିଜର ଦୈନନ୍ଦିନ ଜୀବନ ବା ପରିବାର ପ୍ରତିପୋଷଣ ପାଇଁ ଯେଉଁ କାର୍ଯ୍ୟ ଉପରେ ନିର୍ଭର କରନ୍ତି, କେତେ ବିକାଶ ଲାଭ କରିଛି ସେ କାର୍ଯ୍ୟ, ତାଙ୍କର ଯେଉଁ ବୟନ ଶିଳ୍ପ, ସେ ଯେଉଁ କପଡ଼ା ତିଆରି କରନ୍ତି, ସାଧାରଣତଃ ଇଏ କପଡ଼ା ଓଡ଼ିଶା, କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ଆର ପ୍ରସିଦ୍ଧି ଲାଭ ଅଛି। ବିଭିନ୍ନ ପର୍ବପର୍ବାଣୀରେ ଆମେ ଏଇଭଳି କପଡ଼ାକୁ ବ୍ୟବହାର କରୁ। ତ କ'ଣ ଅଛି ସେମାନଙ୍କର ସମସ୍ୟା, କେତେ ସୁରୁଖୁରୁରେ ଚାଲିଛି ତାଙ୍କର ଏ ବ୍ୟବସାୟ ବା କ'ଣ ସମସ୍ୟା ରହିଛି ବା ତାଙ୍କର ଦାବି କ'ଣ ରହୁଛି ସରକାରଙ୍କ ନିକଟରେ, ତ ତାଙ୍କ ସହିତ ସିଧା କଥା ହେବା। ଆମେ ମା ଅଛନ୍ତି ଯିଏକି ଏବେ ବି ସେଇ କାର୍ଯ୍ୟରେ ଲିପ୍ତ ଅଛନ୍ତି, ତ ମାଆଙ୍କଠୁ ପଚାରିବା ଦୈନିକ ସେ କେତେ ଲୁଗା ତିଆରି କରିପାରନ୍ତି ବା ମାର୍କେଟରେ ତାକୁ କେଉଁ ହିସାବରେ ବିକ୍ରି କରନ୍ତି, ଉଚିତ ମୂଲ୍ୟ ପାଆନ୍ତି କି ନାହିଁ, ମାଆଙ୍କ ସହିତ ସିଧା କଥା ହେବା। ନା କହିବେ?
କୁନି ସାହୁ।
ଆଚ୍ଛା, କ'ଣ କହିବେ ଭାଉଜ, ଆପଣ ଏ ଯେଉଁ ପରିଶ୍ରମ କରି ଏ ଯେଉଁ ଲୁଗା ତିଆରି କରୁଛନ୍ତି, ଆଚ୍ଛା ଦୈନିକକୁ ଆପଣ କେତେ କପଡ଼ା ଏମିତି ବାହାର କରନ୍ତି?
14 ହାତେ।
କେତେଟା ଲୁଗା ବୁଣି ପାରନ୍ତି ଗୋଟେ ଦିନ ଭିତରେ?
ସେ 6ଟାରୁ ରାତି 9ଟା ଯାଏଁ 14 ହାତେ ହେବନି।
ଆଚ୍ଛା, କେତେ ମାନେ କେତେ ଗୋଟେ କପଡ଼ା ଲୁଗାକୁ ଆପଣ ମାର୍କେଟରେ କେତେ ରେଟ୍ରେ ବିକ୍ରି କରନ୍ତି?
7 ହାତ। ବିକ୍ରି ସେ ମହାଜନ କରନ୍ତି, ଆମେ ମଜୁରୀ ପାଉଛୁ।
କେବଳ ମଜୁରୀ?
ମଜୁରୀ ଖାଲି ପାଉଛୁ।
ମାନେ ଏ ଯେଉଁ କପଡ଼ା ଆପଣ ବୁଣନ୍ତି, ସୂତା ମହାଜନ ଦିଅନ୍ତି?
ହଁ।
ଆପଣଙ୍କର କେବଳ ବୁଣିବାର ପାରିଶ୍ରମିକ ମିଳେ?
ଖାଲି, ହଁ।
ସେଇଥିରେ ଆପଣଙ୍କର ଏ ଯେଉଁ ମହଙ୍ଗା ବଜାରରେ ଆପଣଙ୍କ ପରିବାର ପ୍ରତିପୋଷଣ ହେଇଯାଏ?
ନାଇଁ, ଆମେ 250 ଟଙ୍କା ହେଉଛି ସକାଳୁ ସଞ୍ଜ ଯାଏଁ ଆଉ।
ସକାଳୁ ସଞ୍ଜ ଭିତରେ ଆପଣଙ୍କ ମଜୁରୀଟା ଦୈନନ୍ଦିନ 250 ଟଙ୍କା?
250 ଟଙ୍କା ପଡ଼ୁଛି।
ଶୁଣୁଥିଲେ ଭାଉଜଙ୍କ କହିବା ଅନୁସାରେ ଯେଉଁ ଗୋଟେ ଲୁଗାକୁ ତିଆରି କରିବା ପାଇଁ ଯେଉଁ କଞ୍ଚା ମାଲର ଆବଶ୍ୟକ ପଡ଼େ, ତାଙ୍କୁ ସରକାରୀ ସ୍ତରରୁ ମିଳେନି କି କୌଣସି ସୁବିଧା ବା କୌଣସି ସହଜ ଉପାୟରେ ସେମାନେ ପାଆନ୍ତିନି। ମହାଜନଙ୍କର କପଡ଼ା ସୂତା କେବଳ ଦୈନିକ 250 ଟଙ୍କା ପାରିଶ୍ରମିକ ପାଇଁ ଏଠାରେ ସେ ବସନ୍ତି, ଯେତେବେଳେ କି ସାଧାରଣ ଗୋଟେ ମୂଲିଆର ମଜୁରୀ 350ରୁ ଉର୍ଦ୍ଧ୍ୱ ଅଛି, ତା ପୁଣି 5 ଘଣ୍ଟାରୁ 6 ଘଣ୍ଟା କାମ କଲେ। କିନ୍ତୁ ସେଇଭଳି ସ୍ଥଳରେ ପରିବାରର ଯାବତୀୟ କାମଧନ୍ଦା ପରେ ଯେଉଁ ମା ବା ଯେଉଁ ଭାଇମାନେ ଇଏ ବୟନ ଶିଳ୍ପକୁ ଚଳାଇ ରଖିଛନ୍ତି ଆଜି ପର୍ଯ୍ୟନ୍ତ, ଇଏ ଓଡ଼ିଶାର ଗୋଟେ ନିହାତି କଳା। ଆ ଉପରେ ଦୀର୍ଘ ବହୁ ବର୍ଷରୁ ବହୁ ପରିବାର ଆରି ଉପରେ ପରିବାର ପ୍ରତିପୋଷଣ ପାଇଁ ଆତ୍ମନିର୍ଭର କରନ୍ତି, କିନ୍ତୁ ଉପଯୁକ୍ତ ବଜାର ମୂଲ୍ୟ ପାଆନ୍ତିନି। ଇଏ ଭୋକିଲା ପେଟର ଭୋକ ମାରିବା ପାଇଁ ଦୈନନ୍ଦିନ ଖଟନ୍ତି ସେଇ କିଞ୍ଚିତ ପାରିଶ୍ରମିକ ପାଇବା ପାଇଁ, ଯାହା ସରକାରଙ୍କ ନିକଟରେ ତାଙ୍କର ଦାବି ରହୁଛି, ଯଦି ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ ରାଶି ମିଳନ୍ତା କି କଞ୍ଚାମାଲ ମିଳନ୍ତା, ତେବେ ସେମାନେ ନିଶ୍ଚିତ ଏ କାମକୁ ଅଧିକ ଜୀବନ୍ତ କରନ୍ତେ ଆଉ ନିଜ ପରିବାର ପ୍ରତିପୋଷଣ କରିବା ପାଇଁ କିଛି ସ୍ୱଚ୍ଛଳ ବର୍ଗ ଆଡ଼କୁ ଗତି କରନ୍ତେ, ଯାହା ରହିଛି ଭାଉଜଙ୍କର ମତ। ତ ଆମେ ଆଉ ଜଣେ ଭାଇ ଅଛନ୍ତି ଆମ ସହିତ, ତାଙ୍କ ସହିତ କଥା ହେବା। ଯାହା ତ ତାଙ୍କ ସମସ୍ୟା ଏଥିଲାଗୁ ନୁହଁ, ଅନ୍ୟ କିଛି ସମସ୍ୟା ଅଛି। ଏ ବିକାଶର ଚିତ୍ର ଭିତରେ ଏ ସମସ୍ୟା ମଧ୍ୟ ଯୋଡ଼ି ହେଉଛି। ତ ଭାଇଙ୍କର କ'ଣ ଅଭିଯୋଗ ଅଛି, ଭାଇଙ୍କ ସହିତ କଥା ହେବା। ଭାଇଙ୍କ ସହିତ ପରିଚିତ ହେଲା ପରେ ଜାଣିପାରିବା ବାସ୍ତବରେ ଭାଇଙ୍କର କ'ଣ ଅଭିଯୋଗ ଅଛି। ଭାଇ, ଆପଣଙ୍କ ପରିଚୟ କ'ଣ?
ଗୌରାଙ୍ଗ ସାହୁ।
କ'ଣ ରହିଛି ଅଭିଯୋଗ ଆପଣଙ୍କର?
ଅଭିଯୋଗ ରହିଛି କ'ଣ, ମୋର ଫନି ବେଳେ ଘର ଭାଙ୍ଗିଗଲା। ମୁଁ ପ୍ରଶାସନକୁ ଆବେଦନ କଲି, ପୂର୍ବତନ ସରପଞ୍ଚ ବି ଥିଲେ। ମୁଁ କହିଲି ମୋତେ ଗୋଟେ ଘର ଦିଆଯାଉ, ମୋ ଘର ନାହିଁ। ବିକାଶ ପ୍ରଧାନ BLW ଥିଲେ ପୂର୍ବତନ, କହିଲେ ଆପଣ ଗୋଟେ କାମ କରନ୍ତୁ, ଲୋନ୍ କରିକି କରଜ କରିକି ଘରଟା ଆପଣ ନିମଟାଲ ଯାକେ ନେଇକି ଯଦି ପାରୁଛନ୍ତି ତାପରେ କାନ୍ଥ ଗଢ଼ି ଦିଅନ୍ତୁ। ମୁଁ ଫାଳେ କାନ୍ଥ ଗଢ଼ିଛି, ଆଉ ବି 3 ଫାଳେ କାନ୍ଥ ଅଛି। ମୁଁ କହିଲି ସାର୍, ଯଦି ଏସବୁ କରିଦେଇ ମୋତେ ମିଳିବନି କିଛି? ନା କିଏ କହିଲା, କିଏ କହିଲା ମିଳିବନି? ସମସ୍ତଙ୍କର ଘର ଭାଙ୍ଗିଛି, ଗଭର୍ଣ୍ଣମେଣ୍ଟ ସମସ୍ତଙ୍କୁ ଘର ଦେବ, ଆରି ଭିତରେ ଘର ମିଳିବ, ତୁମେ ଘର ପାଇବ। ଆଉ ଯେତେବେଳେ ଘରଟା ଘୋରେଇ ନ ହେଇଛି ସେ ଘର ନୁହଁ, ଘରଟା ଘୋରେଇ ହେଲେ ଘର, ତୁମକୁ ଘର ମିଳିବ। ନିମଟାଲ ଯାଇ କାନ୍ଥ ନେଲେ ବି ଘର ମିଳିବ, କିନ୍ତୁ ତୁମେ ତ ଛାତ ପକାଉନ ନା, ଯେଉଁଠୁ ଧାର କର୍ଜ କରି ତୁମେ କରିଦିଅ। ମୁଁ ଆଜ୍ଞା ଧାର କର୍ଜ କରିକି ଏତିକି ଘର ଠିଆ କଲି। 3 ବର୍ଷ ହେଲା ମୁଁ ପଦାରେ ବୁଲୁଛି, 700 800 ଭଡ଼ା ଦେଇକିରି। ଏଥିରୁ ଯେତିକି ହେଉଛି ସେତିକିରେ ଚଳିବା କଷ୍ଟକର। ଏବେ ଯେଉଁ ଘର ମୋର ଇନକ୍ୱାରି 7 ଥର ଇନକ୍ୱାରି ହେଇଛି, ଏବେ ବି 2 ଥର ଇନକ୍ୱାରି ହେଇଛି। ସବୁ ଇନକ୍ୱାରି ପରେ ବି ମୋର ଲିଷ୍ଟରେ ନାଁ ମରା ହେଲା, ତା ଦେହରେ ମୋ ନାଁ ଥିଲା, ଘର ପାଇବା ଯୋଗ୍ୟ ବୋଲି ମୁଁ ଲିଷ୍ଟ ପଢ଼ୁଥିଲି, ମୋ ନାଁ ଥିଲା, ସମସ୍ତେ ଘର ପାଇବେ। ପୂର୍ବ ମୁହୂର୍ତ୍ତରେ ଦେଖିଲା ବେଳକୁ ମୋ ନାଁ କଟିଯାଇଛି। ସରପଞ୍ଚକୁ ମୁଁ ଯେତେବେଳେ ପଚାରିଲି, ଆଉ ଭାଇ ମୋ ଘରଟା କେମିତି କଟିଗଲା? ନା ତୁମର କମ୍ପ୍ଲେନ୍ରେ କଟିଲା। ମୁଁ କହିଲି କମ୍ପ୍ଲେନ୍ କିଏ ଦେଲା? ନା କମ୍ପ୍ଲେନ୍ ଯିଏ ଦେଲେ ମୁଁ ଜାଣିଛି, କିନ୍ତୁ ତା ନାଁ କହିବିନି। ମୁଁ କହିଲି ନାଁ କ'ଣ ପାଇଁ କହିବେନି? ନା ଆମ ଜୀବନ ପ୍ରତି ବିପଦ ରହୁଛି, ଆଉ ଯେହେତୁ ଆମେ ସରପଞ୍ଚ ଆମର ନିୟମ କାନୁନ ଅଛି। ମୁଁ କହିଲି ଆପଣଙ୍କର ଯଦି ନିୟମ କାନୁନ ଅଛି, ଆମେ ଏଇ ସାଧାରଣ ଲୋକ ତୁମକୁ ଭୋଟ ଦେଇଥିଲୁ, ଆପଣ ଯଦି ନିୟମ କାନୁନ ଦେଖିବେ ଭୋଟରେ ଠିଆ ହେଉଥିଲେ କାହିଁକି? ଇଏ ଦାୟିତ୍ୱ ଆପଣଙ୍କର, ପ୍ରଶାସନ ଆପଣଙ୍କ ହାତରେ, ବିଧାୟକ ଆପଣଙ୍କ ହାତରେ। ଆପଣ ଯଦି ଜଣେ ଘର କାଟୁଛି ତା ଉପରେ ଆପଣ ବି କାର୍ଯ୍ୟାନୁଷ୍ଠାନ ନେଇପାରିବେ। କ'ଣ ପାଇଁ ଏ ଲୋକର ଘର କଟିବ, ଆର କ'ଣ ଅଛି? ତାର ତ ଫେରେ ଇନକ୍ୱାରି ଅଛି। ଜଣେ ଖାଲି କମ୍ପ୍ଲେନ୍ ଦେଇଦେଲେ ସେଇଥିରେ କାଟିଦେବେ କିଛି ମାନେ ତ ନାହିଁ, ତାର ଫେରେ ଇନକ୍ୱାରି ହେବ କାହିଁକି କଟିଲା। ଜଣେ କମ୍ପ୍ଲେନ୍ ଦେଲା ମାନେ ଚାଲ ଇନକ୍ୱାରି କରିବା, ଇନକ୍ୱାରି ହେଇକି ଗଲା। ଏଠି ବି କୁହାହେଲା, ଦେଖନ୍ତୁ ମୁଁ ଏଇ ପରିସ୍ଥିତି, ମୋ ଭାଇମାନେ ବି କହିଲେ ନାଇଁ ସେ ଭଡ଼ା ଦେଇକି ପର ଘରେ ରହୁଛି, ତାକୁ ଘର ବି ଦିଆଯାଉ। କିନ୍ତୁ ସରପଞ୍ଚ ଏ କଥା ଶୁଣିଲେନି, କହିଲେ ମୋ ସାଙ୍ଗରେ ଯେଉଁମାନେ ଗୋଡ଼େଇଥିଲେ ସେମାନେ ମୋତେ ଆସି ବାରମ୍ବାର କହିଲେ ଏ ପିଲାର ଘର କାଟ। ତାପରେ ସେଠି ବି କହିଲେ ଏ ପିଲା ଘରେ ରହୁନି, ପଦାରେ ରହୁଛି, ୟାକୁ ଘର କାହିଁ ଦିଆଯିବ, ଆର କ'ଣ ଅଭାବ ଅଛି? ଆଉ ତ ମୋ ସାଙ୍ଗରେ ସେ ଭୋଟ ଦେଇକି ମୋତେ ଜିତେଇଛନ୍ତି।
କହିବେ ପ୍ରଶାସନକୁ କ'ଣ ଜଣେଇବେ?
ପ୍ରଶାସନକୁ ମୋର ଦାବି ହେଉଛି, ପ୍ରଶାସନ ଯେଉଁ ନିୟମ ଅନୁସାରେ ଯାଉଛନ୍ତି ଥରେ ଆଖି ଖୋଲନ୍ତୁ।
କ'ଣ ରହିବ ସରକାରଙ୍କ
ସବୁବେଳେ ରାଜନେତା ଏବଂ ସରପଞ୍ଚ ଏମାନେ ନେତାଙ୍କୁ ଧରିକିରି କିଛି ପାଉଣା ପାଇକି ଏମାନେ ଗରିବ ଲୋକଙ୍କ ତଣ୍ଟି ଚିପୁଛନ୍ତି। ତେଣୁକରି ସରକାର ମୁହଁ ଖୋଲନ୍ତୁ ବା ପ୍ରଶାସନ ମୁହଁ ଖୋଲନ୍ତୁ, ଗରିବ ଲୋକଙ୍କୁ ଦେଖନ୍ତୁ ଆଉ ଗରିବ ଲୋକଙ୍କ ମୁହଁରେ ଆହାର ଦିଅନ୍ତୁ, ତାଙ୍କୁ ଘର ଗୁଡ଼ିଆଟେ ଦିଅନ୍ତୁ, ସେ ଯେମିତି ଭଲରେ ଚଳିପାରିବେ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଭାଇଙ୍କର ସମସ୍ୟା। ମଣିଜଙ୍ଗ ଗ୍ରାମ ପଞ୍ଚାୟତ, ଯାହା ନିଶ୍ଚନ୍ତକୋଇଲି ବ୍ଲକ ଅଧୀନରେ ଯାଉଛି, 13 ଗୋଟି ୱାର୍ଡ଼ ବିଶିଷ୍ଟ ଏ ପଞ୍ଚାୟତରେ ହାରାହାରି 5500ରୁ 6000 ଜନସାଧାରଣ ବିଶିଷ୍ଟ ଏ ପଞ୍ଚାୟତ ସମସ୍ୟା ଘେରରେ ଅଛି। କିନ୍ତୁ ମାନ୍ୟବର କଟକ ସଦରର ବିଧାୟକ ଯିଏ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ, ତାଙ୍କ ପରିବାର ହାତରେ ଇଏ ନିର୍ବାଚନ ମଣ୍ଡଳୀରେ ଭିତରେ ଯାଉଛି ବା ନିଶ୍ଚନ୍ତକୋଇଲି ବ୍ଲକର ପୂର୍ବରୁ ଏ କିଶୋରନଗର ନିର୍ବାଚନ ମଣ୍ଡଳୀରେ ଥିଲା। ତ ପରେ ଯେତେବେଳେ ଇଏ ସଦର ନିର୍ବାଚନ ମଣ୍ଡଳୀକୁ ଆସିଲା, ଗୋଟିଏ ପରିବାର ହାତରେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ଇଏ ଅଞ୍ଚଳ ଅଛି। କିନ୍ତୁ ବିକାଶର ଇଏ ହେଲା ନଗ୍ନ ଚିତ୍ର। ବାସ୍ତବରେ ବିକାଶ କେବଳ କାଗଜ କଲମରେ ହେଇଛି, ନେତାଙ୍କ ସଭା ସମିତିରେ ହେଇଛି, କିନ୍ତୁ ଉପଯୁକ୍ତ ଯେଉଁ ବୁଣାକାର ସମ୍ପ୍ରଦାୟ ଏଠି ଅଛନ୍ତି ବା ଯେଉଁ ପରିବାର ଇଏ ଲୁଗା ବୁଣାକୁ ନିଜର ଜୀବନ ଜୀବିକା ବା ପରିବାର ପ୍ରତିପୋଷଣର ପୃଷ୍ଠଭୂମି କରିକି ରଖିଛନ୍ତି, ସେମାନେ ସେତିକି ଉନ୍ନତ ମାନର ଆଜି ପର୍ଯ୍ୟନ୍ତ ସ୍ୱଚ୍ଛଳ ବର୍ଗ ଆଡ଼କୁ ଗତି କରିନାହାନ୍ତି। ଓ ତ ସହିତ ଏ ଭାଇଙ୍କର ଏକ ଯେଉଁ ସମସ୍ୟା ରହିଛି, ସେ ସରକାରୀ ସ୍ତରରେ ପ୍ରରୋଚନାର ଶିକାର ହୋଇଛନ୍ତି। ତାଙ୍କର ଯୋଗ୍ୟ ହିତାଧିକାରୀ ହୋଇ ମଧ୍ୟ ତାଙ୍କୁ ଅଯୋଗ୍ୟ ସାବ୍ୟସ୍ତ କରିଦିଆଯାଇଛି। ସରକାରୀ ସ୍ତରରେ ନିର୍ବାଚନର ଯେଉଁ ଆମର ଗୋଟେ ବାତାବରଣ ରହେ, ଶତ୍ରୁତା ମନୋଭାବ ରହେ, ସେ ଶତ୍ରୁତା ମନୋଭାବର ଶିକାର ସିଏ ହେଇଛନ୍ତି। ଶତ୍ରୁତା ମନୋଭାବର ଶିକାର ହୋଇ ଯେତେବେଳେ କି ରାଜ୍ୟ ସରକାର ବିଜୁ ପକ୍କା ଘର, ମୋ କୁଡ଼ିଆ ବିଭିନ୍ନ ମାଧ୍ୟମରେ ଗରିବ ଜନସାଧାରଣଙ୍କୁ ଘର, ପକ୍କା ଘର ଯୋଗାଉଛନ୍ତି, ସେ 23 ବର୍ଷର ସ୍ୱଚ୍ଛ ଶାସନର ଡିମଡିମ ପିଟୁଥିବା ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ବିଜୁ ଜନତା ଦଳ ବା ନବୀନ ସରକାରରେ ଆଜି ପର୍ଯ୍ୟନ୍ତ ଅବହେଳିତ ଅଛନ୍ତି। ସେ ଆଜି ପର୍ଯ୍ୟନ୍ତ କୌଣସି ପକ୍କା ଘର ଖଣ୍ଡେ ପାଇନାହାନ୍ତି, ଯାହା ଭାଇଙ୍କର ଦୁଃଖ ଥିଲା। ତ ଏଇଭଳି ଭାବରେ ଆପଣମାନେ ବିଚାର କରନ୍ତୁ, ବାସ୍ତବରେ କଟକ ସଦର ନିର୍ବାଚନ ମଣ୍ଡଳୀ କେତେ ବିକାଶ କରିଛି। ଏ ଯେଉଁ ବିକାଶର ଚିତ୍ର ଯେଉଁ ଗରିବ ଜନସାଧାରଣଙ୍କ ଠାରୁ ନେଇ ସଭା ମଞ୍ଚ ଉପରେ ମାନ୍ୟବର ବିଧାୟକ ରଖୁଛନ୍ତି, ସେ ସତ୍ସାହସରେ ଏ ଗରିବ ଜନସାଧାରଣଙ୍କ ନିକଟକୁ ଆସନ୍ତୁ, ଗରିବ ଜନସାଧାରଣଙ୍କ ପାଖରେ ଠିଆ ହୁଅନ୍ତୁ। ଦଳୀୟ କର୍ମୀଙ୍କୁ ଛାଡ଼ି ବାସ୍ତବ କେତେ ବିକାଶ କରିଛନ୍ତି ସେ ଗରିବ ଜନସାଧାରଣଙ୍କ ଆଗରେ କୁହନ୍ତୁ, ଆଉ ତାଙ୍କ ବାସ୍ତବ ବିକାଶର ଯେଉଁ ଚିତ୍ର ଗରିବ ଜନସାଧାରଣଙ୍କ ନିକଟରେ ରଖନ୍ତୁ। ସଭା ମଞ୍ଚରେ ବିକାଶ ହୋଇଛି ବୋଲି କହି ବାହା ବାହା ନେବା ବା ଡିମଡିମ ପିଟିବାର ଆବଶ୍ୟକ। ଆମେ ଆମ ତରଫରୁ ଚ୍ୟାଲେଞ୍ଜ କରୁଛୁ, ଆପଣ ଆସନ୍ତୁ ନିଶ୍ଚନ୍ତ କୋଇଲି ଗ୍ରାମ ବ୍ଲକର ମଣିଜଙ୍ଗ ଗ୍ରାମ ପଞ୍ଚାୟତକୁ, ଆଉ ଆପଣଙ୍କ ସମର୍ଥିତ ଯେଉଁ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ସେ ନିର୍ବାଚନୀ ଇସ୍ତାହାର ରଖିଥିଲେ, ଯଦି ନିର୍ବାଚନ ବୈତରଣୀ ପାରି ହେବେ ବା ନିର୍ବାଚନରେ ଜିତିବେ, ସେ ମଣିଜଙ୍ଗକୁ ମାଣିଆବନ୍ଧରେ ପରିଣତ କରିବେ। ତେବେ ଇଏ ମାଣିଆବନ୍ଧରେ ପରିଣତ ହୋଇଛି କି ମାଲକାନଗିରିରେ ପରିଣତ ହୋଇଛି, ଇଏ ମଣିଜଙ୍ଗ ପଞ୍ଚାୟତବାସୀ ବା ଇଏ ମୀରପାଟଣାର ପଞ୍ଚାୟତ ଗାଁ ଲୋକ କହିବେ ଆପଣ ବାସ୍ତବରେ କ'ଣ ବିକାଶ କରିଛନ୍ତି ଏ ଅଞ୍ଚଳର। ତ ଆଗାମୀ ଦିନରେ ଓଡ଼ିଶାବାସୀ ଦେଖିବେ ଆପଣଙ୍କର ଇସ୍ତାହାର ଯାହା ରୁହେ, ଆପଣ ସଠିକ୍ କାମରେ କରନ୍ତି ନା କେବଳ ଚିଠା କଲମ ବା କାଗଜରେ ଏକଥା ଘୋଷଣା କରନ୍ତି। ଏ ମଣିଜଙ୍ଗ ପଞ୍ଚାୟତବାସୀ ଏଠୁ ଆଗାମୀ ଦିନରେ ନିଶ୍ଚିତ 2024 ସାଧାରଣ ନିର୍ବାଚନରେ ଆପଣଙ୍କୁ ଦେଖେଇବେ ଆଉ ଏହାର ବିଚାର ନିଶ୍ଚିତ କରିବେ। ଭାଇ, ଆପଣଙ୍କ ପରିଚୟ ଦେବେ?
ଆଜ୍ଞା, ମୋ ନାଁ ହେଉଛି ସୁକାନ୍ତ କୁମାର ସାହୁ। ଆଉ ଲୁଗା ବୁଣା ଯେ ଯେତିକି ଆମର ଇଏ ଲାଭ ବହୁତ କମ୍ରେ ଯେ ଆମେ ବେପାର ଯେ କରୁଛୁ, ବିକ୍ରି କରିଦେଉଛୁ, ଆଉ ଆମେ ସଠିକ ମୂଲ୍ୟ ଯେ ଆମେ ପାଉନାହୁଁ। ଆଉ ଯଦି ନ ପାଇବାରୁ ଆଉ ଆମେ ତ କହିଥିଲେ ସରପଞ୍ଚ ବାବୁ ଆଉ ବିଧାୟକ ଯିଏ, ସେ କହିଥିଲେ ଯେ ଆଉ ମୁଁ ଯଦି ଆମ ସରପଞ୍ଚ ଶାରଦା ପ୍ରସାଦ ମହାନ୍ତି, ସେ ଯଦି କହିଥିଲେ ଆମର ଯଦି ମୁଁ ସରପଞ୍ଚରେ ଯଦି ଆସିଲି ତାହେଲେ ମୁଁ ମାଣିଆବନ୍ଧ କରିଦେବି, ଆଉ କୌଣସି କାହାର ଅସୁବିଧା ରହିବ ନାହିଁ, ସେ ପ୍ରତିଶ୍ରୁତି ଦେଇଥିଲେ। ଆଉ ଏପର୍ଯ୍ୟନ୍ତ ହେଲା ଏଇ ଯେ ଆଜି ପର୍ଯ୍ୟନ୍ତ ହେଲା କିଛି କାର୍ଯ୍ୟକଳାପ କିଛି ହେଇନି।
ଆଚ୍ଛା ଭାଇ, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଶିବପ୍ରସାଦ ବେହେରା।
ଆଚ୍ଛା, କେତେ ବର୍ଷ ହେଲାଣି ଆପଣ ଏ କାମ କରୁଛନ୍ତି?
ହଁ, 10-12 ବର୍ଷ ହେଲାଣି କରୁଛି ଆଉ।
ମାନେ କୌଳିକ ବୃତ୍ତି ଆପଣଙ୍କର ଇଏ?
ହଁ ଆଜ୍ଞା।
ଆଚ୍ଛା, କ'ଣ କହିବେ, ଯିଏକି ଆପଣଙ୍କର ବର୍ତ୍ତମାନର ସରପଞ୍ଚ ଅଛନ୍ତି, ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବେଳେ ସେ ଗୋଟେ ନିର୍ବାଚନ ଇସ୍ତାହାର ରଖିଥିଲେ କି ଯଦି ମୁଁ ନିର୍ବାଚନରେ ବିଜୟ ଲାଭ କରେ ତ ମାଣିଆ ମାନେ ମଣିଜଙ୍ଗକୁ ମାଣିଆବନ୍ଧରେ ପରିଣତ କରିବି। ତ ମଣିଜଙ୍ଗ ମାଣିଆବନ୍ଧରେ ପରିବର୍ତ୍ତନ ହେବାରେ କେତେ ବାଟ ଆଗକୁ ଯାଇଛି?
ହଁ, କିଛି ବାଟ ହେଇଛି, ଆଉ ଚାହିଁଲେ ହେଇପାରିବ ଆଉ।
ମାନେ ବର୍ତ୍ତମାନ ଯେଉଁ ପରିବାର ଏ ବ୍ୟବସାୟରେ ଅଛନ୍ତି, ସେମାନଙ୍କର ସୁବିଧା ସୁଯୋଗ ସବୁ ଠିକଠାକ ଅଛି?
ନା, ସବୁ ନାହିଁ, କିଛିଟା ଅଛି, ଆଉ କିଛିଟା ହେଲେ ଆମେ ଆଗକୁ ଯାଇପାରିବା ଆଉ ମାଣିଆବନ୍ଧ ଭଳିଆ ହେଇପାରିବ ଆଉ।
ଆମ ସହିତ ଜଣେ ମାଉସୀ ଅଛନ୍ତି, ଯାହାଙ୍କ ବୟସ ପାଖାପାଖି 50ରୁ ଉର୍ଦ୍ଧ୍ୱ ହେବ। ଏହା ତାଙ୍କ କୌଳିକ ବୃତ୍ତି ନୁହଁ, ତାଙ୍କ ସମ୍ପ୍ରଦାୟ ଭିନ୍ନ, କିନ୍ତୁ ପରିବାର ପ୍ରତିପୋଷଣ କରିବା ପାଇଁ ସେ ଏ ବୃତ୍ତିକି ବି ଆପଣେଇଛନ୍ତି। କିନ୍ତୁ ଏ ବୟସ, ଏ ପରିଣତ ବୟସରେ ସେ ପରିବାର ପୋଷିବା ପାଇଁ ଏ କାର୍ଯ୍ୟ କରନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରୀ ତରଫରୁ ବା ପ୍ରଶାସନ ତରଫରୁ ତାଙ୍କୁ କୌଣସି ପ୍ରୋତ୍ସାହନ ବା ପ୍ରୋତ୍ସାହିତ କରିବା ପାଇଁ ସେମିତି କିଛି ମୌଳିକ ସୁବିଧା ମିଳିନି। କ'ଣ ରହିଛି ମାଉସୀଙ୍କ ଦୁଃଖ, ମାଉସୀଙ୍କ ସହିତ କଥା ହେବା। ଆପଣଙ୍କ ନାଁ କ'ଣ?
ଶାନ୍ତିଲତା ସାହୁ।
ଆଚ୍ଛା, ଆପଣ କେତେ ଦିନ ହେଲା ଏ କାମ କରୁଛନ୍ତି?
ମୁଁ କଲିଣି ବହୁତ ଦିନ ହେଲାଣି।
ଏଇଟା ଆପଣଙ୍କ କାମ, ଆପଣଙ୍କ କୌଳିକ ବୃତ୍ତି ନା ଆପଣଙ୍କର ସମ୍ପ୍ରଦାୟ ଅଲଗା?
ନାଇଁ, ଆମର ବଣିଆ ଘର। ମୁଁ ତ ମୋ ପିଲା ଛୁଆ ମୋ ପିଲା ଛୁଆଙ୍କୁ ଚଳାଏ ସେଇଥିରେ ଆଉ।
କିନ୍ତୁ ଆପଣ ତନ୍ତ କାମ ଶିଖିଛନ୍ତି, କରନ୍ତି? ତ ସରକାର ତରଫରୁ ଆପଣଙ୍କୁ କିଛି ମିଳିଛି ପ୍ରୋତ୍ସାହନ ରାଶି?
କିଛି ମିଳିନି।
ଆପଣ ଏ କାମ କରୁଛନ୍ତି ଏ ପରିଣତ ବୟସରେ?
କିଛି ମିଳିନି। ନା, କିଛି ମିଳିନି।
କ'ଣ ରହିଛି ଦାବି, କ'ଣ କରିବେ ସରକାରଙ୍କୁ? କ'ଣ ହେଲେ ଆପଣଙ୍କୁ ଭଲ ଲାଗିବ, ଆଉ ଟିକେ ଅଧିକା କାମ କରିବାକୁ ଇଚ୍ଛା ହେବ?
ଯେ ଯାହା ସରକାରଙ୍କର ଦୟା ହେବ ଦେବେ।
ନାଇଁ, ବୁଣାକାର ଭାଇମାନଙ୍କ ପାଇଁ କିଛି ସରକାର କରିବା ଆବଶ୍ୟକ ନା ନାହିଁ?
ହଁ।
ଯେଉଁମାନେ ଏ କୌଳିକ ବୃତ୍ତିକି ଆଜି ଜୀବନର ବା ଜୀବିତ ରଖିଛନ୍ତି, ସେମାନଙ୍କ ପାଇଁ ସରକାର କିଛି କରିବା ଆବଶ୍ୟକ ନା ନାହିଁ?
ଏଠି ତ ସୋସାଇଟିରେ ଯାହା ସବୁ ତାଙ୍କୁ ସବୁ ମିଳୁଛି, ମୋତେ କିଛି ମିଳିଲାନି। ମୁଁ ଯାଇକି କହିଲି, ମୋତେ ଆଡ଼ୁ ସାଡ଼ୁ କହିଲେ, ଆଉ କ'ଣ କହିବି? ଆଉ ଦେଲେ ତ ନାହିଁ, ଆଉ କ'ଣ କରିବି?
ଧନ୍ୟବାଦ।